ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋର ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆଉ ମର୍ଣ୍ଣିଂ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଯାଇଛି 6:30। ଆମେ ବାହାରିଗଲୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ, ତ ହନୁମାନ ବାଟିକା ଯାଉଛୁ। ତ ଆପଣମାନେ ଯିଏ ରାଉରକେଲାରେ ରହୁଛନ୍ତି, ଏ ରୋଡ଼ ନିହାତି ଜାଣିପାରୁଥିବେ। ତ ଏମିତି ତେବେ ରୋଡ଼ କାମ ବି ସବୁ ଚାଲିଛି ବହୁତ, ସବୁ ସାଇଡ଼୍ ଏଠି ହକି ପାଇଁ ରୋଡ଼ କାମ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ମାନେ ରୋଡ଼ରେ ଯେଉଁ ଘର ଗୁଡ଼ାକ ବନେଇଥିଲା ରୋଡ଼ ସାଇଡ଼୍ରେ, କେମିତି ସବୁ ଭାଙ୍ଗି ଯାଇଛି। ଦେଖିଲେ ବି ଦୁଃଖ ବି ଲାଗୁଛି ବହୁତ। ଦୋକାନ ଦେଇଥିଲେ ଯିଏ ଘର ଫ୍ରଣ୍ଟରେ, ସେ ସବୁ ଦୋକାନ ଫୋକାନ ସବୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ତ ଏମିତି ସକାଳ ଟାଇମ୍, ତ ଟିକେ ଥଣ୍ଡା ବି ହେଇଯାଇଛି ମୋତେ, ପୁଅକୁ ବି ଟିକେ ଥଣ୍ଡା ହେଇଯାଇଛି। ତ ଏଇ ସାଇଡ଼୍ ପୁରା ଏମିତି ଭାଙ୍ଗି ଯାଇଛି, ଏଇ ସାଇଡ଼୍ ତ ଏତେ ଘର ନାହିଁ। ତ ଏମିତି ସକାଳ ଟାଇମ୍, ରୋଡ଼ ବି ବହୁତ ଫାଙ୍କା ଫାଙ୍କା ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ କଲେଜ ଅଛି, ସିଏ ହେଉଛି ITI college. ତ ଫାଙ୍କା ଫାଙ୍କା ବି ରୋଡ଼ ବହୁତ ଲାଗୁଛି। ତ ଆପଣମାନେ ଏମିତି ରୋଡ଼କୁ ଏନ୍ଜୟ କରନ୍ତୁ। ଆମେ ଚାଲୁଛୁ। ତ ହନୁମାନ ବାଟିକାରେ ପହଞ୍ଚିଲାଠୁ ଆପଣଙ୍କୁ ଦେଖେଇବି ସବୁ ହନୁମାନ ବାଟିକାରେ ସବୁ କ'ଣ ଅଛି। ତ ଆମେ ଆସିଲା ବେଳେ ଆଗପଟ ରୋଡ଼ରେ ହେଇକି ଆସିଲୁନି, ଆମେ ହନୁମାନ ବାଟିକାର ପଛ ଗେଟ୍ ପଟେ ହେଇକି ଆସିଲୁ। ତ ମନ୍ଦିରକୁ ଯାଉଛୁ। ତ ଦେଖନ୍ତୁ, ପଛ ଗେଟ୍ ଇଏ। ତ ପଛପଟେ ବି ଭୋଗ ଫୋଗ ସବୁ କିଛି ମିଳୁଛି। ଆମେ ଆଗପଟେ ଆସିଲୁନି, ତ ଟିକେ ଜାମ୍ ଥିଲା, ସେଥିପାଇଁ ପଛ ପାଖରେ ଆସିଲୁ। ତ ହନୁମାନଙ୍କ ଦର୍ଶନ କରିବାକୁ ହେଲେ ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ ମନ୍ଦିର ଦେଖାହେଉଛି, ତ ସିଏ ହିଁ ହେଉଛି ହନୁମାନ ମନ୍ଦିର। ତ ଏମିତି ଜାଗା ବହୁତ ଶାନ୍ତି ଜାଗା, ମାନେ ପୁରା ସୁନ୍ଦର ବି ଲାଗିବ। ତ ଆପଣମାନେ ଆସନ୍ତୁ, ବୁଲିକି ନିହାତି ଯିବେ, ବଢ଼ିଆ ଲାଗୁଛି ଜାଗାଟା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ଅଛି। ଆମେ ଏବେ ଭୋଗ ବି ଧରିକି ଆସିଲୁ ତ ଦର୍ଶନ କରିବା ପାଇଁ। ତ ଶ୍ଲୋକ ବି ଆମର ପୁରା ଶାନ୍ତରେ ଚାଲିଛି। ଦେଖନ୍ତୁ ତାକୁ, ଥଣ୍ଡା ମାନେ ଏଠି ବି ସକାଳ ଟାଇମ୍ରେ ପୁରା ଥଣ୍ଡା ପଡ଼ିଲାଣି। ତ ଶ୍ଲୋକକୁ ତ ଏମିତିରେ ଟିକେ ଥଣ୍ଡା, ତାକୁ ମୁଁ ସ୍ୱେଟର୍ ବି ପିନ୍ଧେଇ ଦେଇଥିଲି। ତ ଇଏ ଦେଖନ୍ତୁ ପୁରା ହନୁମାନ ବାଟିକାର ଭ୍ୟୁ। ତ ବହୁତ ସୁନ୍ଦର ଲାଗୁଛି। ତ ଫଟୋ ଉଠାଇବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ତ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଫଟୋ ଉଠେଇଲେ ଆହୁରି ସୁନ୍ଦର ଲାଗୁଛି। ତ ଏମିତି ଜାଗା। ତ ଆପଣମାନେ ସବୁ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସବୁ ଗଳି ନା, ଏଠି ସବୁ ଅନ୍ୟ ଠାକୁରମାନେ ବି ଅଛନ୍ତି। ଜଗନ୍ନାଥ ଠାକୁର ହୁଅନ୍ତୁ, ଶିବ ପାର୍ବତୀ। ତ ଏଇ ସାଇଡ଼୍ ଆଡ଼େ ନା, ଇଆଡ଼େ ବି ବହୁତ ମନ୍ଦିର ଅଛି। ତ ପୁଅ ଟିକେ ଜିଦି କଲା ସିଆଡ଼େ ଯିବା ପାଇଁ, ସେଥିପାଇଁ ଭାଇ ଧରିକି ଯାଉଛନ୍ତି ତାକୁ ସିଆଡ଼େ। ତ ମୁଁ ଆପଣମାନଙ୍କୁ କହିଥିଲି ନା ଫ୍ରଣ୍ଟ ବାଟ କେଉଁଟା, ତ ଦେଖେଇବି। ତ ଦେଖନ୍ତୁ, ଆପଣ ଫ୍ରଣ୍ଟ ବାଟ ହେଇକି ଆସିଲେ ଫାଷ୍ଟ ଏଠି ଆପଣ ଶିବ ପାର୍ବତୀଙ୍କର ଦର୍ଶନ କରିବେ। ତ ଏଇ ସାଇଡ଼୍ ବି ଯେତେ ନା ସବୁ ମନ୍ଦିର ଅଛି, ତ ବହୁତ ମନ୍ଦିର। ତ ଚାଲନ୍ତୁ, ଦେଖୁଛି ମୁଁ ଆଗ ଗେଟ୍। ଦେଖନ୍ତୁ, ତ ଇଏ ଶିବ ପାର୍ବତୀ, ତ ବହୁତ ସୁନ୍ଦର ବି ବନା ହେଇଛି। ଏଇ ଆଗ ପଟେ ଯେଉଁ ନା, ସେଇଆଡ଼େ ହିଁ ହେଉଛି ଆଗର ଗେଟ୍। ତ ଆମେ ତ ଏଇଠି ଯାଉନି। ତ ଦେଖନ୍ତୁ, ଏ ଯେଉଁ ସବୁ ଗଳି, ସବୁ ଛୋଟ ଛୋଟ ରୋଡ଼ ବନା ହେଇଛି ନା, ଏସବୁ ଗୋଟେ ଗୋଟେ ମନ୍ଦିର, ମନ୍ଦିର ଯିବା ପାଇଁ ରୋଡ଼। ତ ଦେଖନ୍ତୁ, ଦି ସାଇଡ଼୍ରେ ଯେତେ ବି ସବୁ ରୋଡ଼ ଅଛି, ତ ବହୁତ ସାରା ମନ୍ଦିର ତ ଅଛି। ଆପଣମାନେ ଆସନ୍ତୁ, ନିହାତି ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଏମିତି ଆଗକୁ ଦେଖନ୍ତୁ, ଯେତେ ସବୁ ବାଟ ଅଛି ନା ଆଗକୁ ଯିବା ପାଇଁ, ଆଉ ଟିକେ ଆଗକୁ ଗଲେ ତ ଫାଷ୍ଟ ଗେଟ୍ ପଡ଼ିଯିବ। ତ ଏମିତି ଦେଖନ୍ତୁ, ଏମିତି ଏଇପଟୁ ଆସିଲେ ନା ଆପଣ ଦେଖନ୍ତୁ, ଫାଷ୍ଟ ଶିବ ପାର୍ବତୀକୁ ଦର୍ଶନ କରିବେ, ତାପରେ ହନୁମାନଙ୍କୁ ଦର୍ଶନ କରିବେ। ତ ଦେଖନ୍ତୁ, ଶିବ ପାର୍ବତୀ ବି ବହୁତ ସୁନ୍ଦର ବନା ହେଇଛି। ତ ଏଠି ବି ମାନେ ଧର କୌଣସି ବାହାଘର ବି ହଉ, ତ କୌଣସି ରିଙ୍ଗ ସେରିମନି ବି ହଉ, କୌଣସି ବର୍ଥଡ଼େ ହଉ, ତ ଏଠି ବି ସେଲିବ୍ରେସନ୍ ହେଉଛି।
ଦେଖନ୍ତୁ, ଶ୍ଲୋକ ଆମର ଲାୟନ୍ ଦେଖିବ ବୋଲି କାନ୍ଦିଲା, ତ ଭାଇ ତାକୁ ନେଇକି ଆସୁଛନ୍ତି। ଏଠି ଲାୟନ୍ ଦେଖାଉଛନ୍ତି। ଦେଖନ୍ତୁ, ଶିବ ପାର୍ବତୀ କେତେ ସୁନ୍ଦର ଲାଗୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ସେମିତି ଦେଖିକି ଛାଡ଼ିବେନି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।